ଜଙ୍ଗଲ ଭିତରେ ହାତୀର ଚିକିତ୍ସା, ସେ ପୁଣି ଜଙ୍ଗଲୀ ହାତୀ। ଦୀର୍ଘଦିନ ଧରି ଅସୁସ୍ଥ ହୋଇପଡ଼ିଥିବା ହାତୀକୁ ଚିକିତ୍ସା କରି ସୁସ୍ଥ କରିବାକୁ ଉଦ୍ୟମ କରିଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ। ହାତୀ ମଣିଷ ବିବାଦକୁ ନେଇ ଦିନକୁ ଦିନ ପରିସ୍ଥିତି ଉଦ୍ବେଗଜନକ ହେଉଛି। ଏଭଳି ସ୍ଥିତିରେ ଗଜରାଜଙ୍କ ଚିକିତ୍ସା କରି ତାକୁ ସୁସ୍ଥ କରିବା ଏକ ଚ୍ୟାଲେଞ୍ଜ ହୋଇଥିଲେ ମଧ୍ୟ ଏଥିରେ ସଫଳ ହୋଇଛନ୍ତି ଅପରେସନ ଟିମ୍। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଜଙ୍ଗଲ ଭିତରେ ଗଜରାଜ, କିନ୍ତୁ ନା ସେ ଠିକ୍ସେ ଚାଲିପାରୁଛି ନା ଖାଇପାରୁଛି। ଆଠଗଡ଼ ଡିଭିଜନ ନରସିଂହପୁର ରେଞ୍ଜ ବାଲିକିଆରୀ ସଂରକ୍ଷିତ ଜଙ୍ଗଲ ପରିସରର ଏ ଦୃଶ୍ୟ। ହାତୀର ଏପରି ଅବସ୍ଥା ସମ୍ପର୍କରେ 4ରୁ 5 ଦିନ ତଳେ ସୂଚନା ପାଇଲା ବନ ବିଭାଗ। ଏହାପରେ ହାତୀକୁ ସୁସ୍ଥ କରିବାକୁ ଆରମ୍ଭ ହୋଇଥିଲା ଅପରେସନ। ଓୟୁଏଟି ଓ ନନ୍ଦନକାନନ ବିଶେଷଜ୍ଞଙ୍କ ସହାୟତାରେ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟ। ପ୍ରଥମେ ମାଇଲ୍ଡ ଟ୍ରାଙ୍କୁଲାଇଜେସନ ଦେଇ ହାତୀକୁ ଅଧା ଅଚେତ କରାଯାଇଥିଲା। ଏହାପରେ ତା ଆଖିରେ କପଡ଼ା ପକାଯାଇ ଆରମ୍ଭ ହୋଇଥିଲା ଚିକିତ୍ସା। କାଳେ ଅଚେତ ଥିବାବେଳେ ହାତୀଟି ଟଳି ପଡ଼ିବ, ସେଥିପାଇଁ କାଠର ଭାରା ମଧ୍ୟ ପ୍ରସ୍ତୁତ କରି ହାତୀକୁ ସେଥିରେ ଆବଦ୍ଧ କରାଯାଇଥିଲା। ବିଶେଷଜ୍ଞ ଡାକ୍ତରୀ ଦଳ ପ୍ରାୟ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ କରି ହାତୀର ଚିକିତ୍ସା କରିଥିଲେ।
ମୋ ପାଇଁ ନିଶ୍ଚିତ ଗୋଟେ ଚ୍ୟାଲେଞ୍ଜିଂ ଥିଲା। ମୁଁ କହିଲି ତାକୁ ଭାବିଲି, ପ୍ଲାନ୍ କଲି ତାକୁ ଅଳ୍ପ ଆନାସ୍ଥେସିଆ ଦେଇ, ଆଉ ହାତୀ ମାନେ ଥରେ ପଡିଗଲେ ତାକୁ ଉଠିବା ବହୁତ କଷ୍ଟକର ବ୍ୟାପାର ହେଇଯାଏ। ତେଣୁ ମୁଁ ତାକୁ କେମିତି ଖୁବ କମ ଆନାସ୍ଥେସିଆ ଦେଲି।
ପ୍ରାୟ 50 ବର୍ଷ ବୟସ୍କ ଏହି ହାତୀଟି ଆଠଗଡ଼ ବନଖଣ୍ଡର ନୁହେଁ। ଏହା ଢେଙ୍କାନାଳ କିମ୍ବା ଅନ୍ୟ କେଉଁ ଅଞ୍ଚଳରୁ ନରସିଂହପୁର ଅଞ୍ଚଳକୁ ଗତ କିଛି ଦିନ ହେଲା ଚାଲି ଆସିଥିଲା। ଚାଲି ନ ପାରିବା, ଅସୁସ୍ଥ ହୋଇପଡ଼ିବା ଓ ସେ ଯାହା ଖାଦ୍ୟ ଖାଉଥିଲା ତାହା ହଜମ ହେଉନଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ତାର ଚିକିତ୍ସା ପାଇଁ ଅଣ୍ଟା ଭିଡ଼ିଥିଲା ବନ ବିଭାଗ। ଚିକିତ୍ସା ପରେ ହାତୀ ଧୀରେ ଧୀରେ ସୁସ୍ଥ ହୋଇଛି। ବର୍ତ୍ତମାନ ସମୟରେ ହାତୀ ମଣିଷ ବିବାଦ ବିଭିନ୍ନ ଅଞ୍ଚଳରେ ବଢ଼ିବା ଘଟଣା ସାମ୍ନାକୁ ଆସୁଛି। କିନ୍ତୁ ଏ ଅଞ୍ଚଳରେ ଲୋକଙ୍କ ଭିତରେ ସଚେତନତାରୁ ସୁଫଳ ମିଳିଥିବା ଆଠଗଡ଼ ଡିଏଫ୍ଓ କହିଛନ୍ତି।
ପ୍ରାୟ 2 ଘଣ୍ଟା କାଳ ଏମିତି ଏଇଟା ଚାଲିଥିଲା ଚିକିତ୍ସା। ତାପରେ ତା ହାତୀଟି ବର୍ତ୍ତମାନ ବହୁତ ସୁସ୍ଥ ଅଛି ଏବଂ ଆମେ ତାର ମୁଭମେଣ୍ଟ ଉପରେ ପୁରା ନଜର ରଖିଛୁ, ଆଉ ଫର୍ଦର ଯେମିତି କେମିତି ଠିକ୍ରେ ଠିକ୍ ହେଇପାରିବ ସେଇଟା ବି ଆମେ ଦେଖୁଛୁ।
ଗଜରାଜଙ୍କ ସୁରକ୍ଷା ପାଇଁ ସଚେତନତା ଓ ଚିନ୍ତାଧାରାରେ ପରିବର୍ତ୍ତନ ହିଁ ସମୟର ଆବଶ୍ୟକତା ବୋଲି ବନ୍ୟପ୍ରାଣୀ ବିଶେଷଜ୍ଞ ମତ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।